ଏ ଦୁନିଆର ବଗିଚାରେ ଝିଅଟିଏ ସୁନ୍ଦର ଫୁଲଟିଏ ସମ୍ପର୍କର ସୂତାରେ ବାନ୍ଧି ରଖେ ପ୍ରିୟ ପରିଜନ। ଏ ଧରଣୀର ବୁକୁ ପରେ ପୁଅଟିଏ ସୁଦୃଢ଼ ପାହାଡ଼ଟିଏ ବୁଦ୍ଧିମତ୍ତାରେ ଜ୍ଞାନର ଗରିମାରେ ସୃଷ୍ଟି କରେ ଅଜସ୍ର ବିଭବ। ଏଇ ମାଟିର ମହକ ଚ୍ୟାନେଲକୁ ମୁଁ ସୁଦୀପ୍ତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓ ସଭିଙ୍କ ପାଇଁ ଅନେକ ଅନେକ ଶୁଭକାମନା। ଏଇ ମାଟିର ମହକ, ଏଥିରେ ରହିଛି ଦୁଇ ଗୋଟି ଫର୍ଦ୍ଦ। ପ୍ରଥମ ଫର୍ଦ୍ଦ ମୋ କଥା ଏବଂ ଦ୍ୱିତୀୟ ଫର୍ଦ୍ଦରେ ଏଇ ମାଟିର କଥା। ଏ ମାଟିରେ ଘଟୁଥିବା ପ୍ରତିଟି ଘଟଣା ବେଶ ନିଆରା। ଏ ମାଟିରେ ବହୁଥାଏ ସମ୍ପ୍ରୀତିର ବାୟୁ। ତାହେଲେ ଖୋଲିବା ପ୍ରଥମ ଫର୍ଦ୍ଦ, ଯେଉଁଥିରେ ରହିଛି ଏକ ମନଛୁଆଁ କବିତା। କବିତାଟିର ଶୀର୍ଷକ ହେଉଛି ଅତୀତର ମହକ। ଅତୀତର ମହକ। ସମୟର ସମାଧିରେ ସବୁ ଗାଥା ଶୋଇଯାଇଛି, ଯାହା ଦିନେ ମୋର ଠିକଣା ଥିଲା ତାହା ଆଜି ଅନ୍ୟର ଠିକଣା ହୋଇଯାଇଛି। ସମୟର ସମାଧିରେ ସବୁ ଗାଥା ଶୋଇଯାଇଛି, ଯାହା ଦିନେ ମୋର ଠିକଣା ଥିଲା ତାହା ଆଜି ଅନ୍ୟର ଠିକଣା ହୋଇଯାଇଛି। ବିତି ଯାଇଥିବା ମୁହୂର୍ତ୍ତ ସବୁକୁ ପଢ଼ୁଥିଲି, ସାଉଁଟୁଥିଲି ପରିଚୟ ଅସ୍ତିତ୍ୱ ସବୁକୁ ଚାରିକାନ୍ଥର ଘର ଓ ମଝି ଅଗଣାରୁ। ବାରଣ୍ଡାରେ ଏବେ ବି ଖାଲି ଖଟଟାଏ, ବାରଣ୍ଡାରେ ଏବେ ବି ଖାଲି ଖଟଟାଏ, ବାଡ଼ିପଟ ଢିଙ୍କିଶାଳ ଦିନ ତମାମ କୋଳାହଳ ଆଜି ଅନନ୍ତ ଶୂନ୍ୟତାର ଆଭାସ ମାତ୍ର। ଧାନ ମୁଗ ଆଦିରେ ଭରପୁର ଖଳାବାଡ଼ି, ଝୋଟି ମଝିରେ ମେରି, ସକାଳୁ ସଞ୍ଜ ଯାଏ ଫସଲର କୋଳାହଳ, ଗାଁ ମଝି ମଣ୍ଡପ ଚଉପାଢ଼ୀ ସବୁଠି ବିପଣୀ। ଉଡ଼ନ୍ତା ଚଢ଼େଇର ଗତିବିଧି ଆଉ ଛାଇର ବୟସ ମାପୁ ମାପୁ ଭିନ୍ନ ଏକ ଇଲାକାର ବାସିନ୍ଦା ମୁଁ। ଉଡ଼ନ୍ତା ଚଢ଼େଇର ଗତିବିଧି ଆଉ ଛାଇର ବୟସ ମାପୁ ମାପୁ ଭିନ୍ନ ଏକ ଇଲାକାର ବାସିନ୍ଦା ମୁଁ। ସବୁ ଚିହ୍ନ ଯଦିଓ ଫିକା ଫିକା ଲାଗୁଥିଲା, ଅତୀତର ବାସ୍ନାରେ ବର୍ତ୍ତମାନଟା ମହକୁଥିଲା। ଅତୀତର ବାସ୍ନାରେ ବର୍ତ୍ତମାନଟା ମହକୁଥିଲା। ଏବେ ଖୋଲିବା ଦ୍ୱିତୀୟ ଫର୍ଦ୍ଦ, ଯେଉଁଥିରେ ରହିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ଶୀର୍ଷକ ହେଉଛି ଏକଲାପଣ। ଏକଲାପଣ। ସତ୍ୟଭାମା ଦେବୀ, ବୟସ ପାଖାପାଖି 70 ବର୍ଷ ହେଲେ ସବୁ କାମ ଯଥେଷ୍ଟ ଆଗ୍ରହରେ କରିନିଅନ୍ତି। ଗାଁରେ ଏକା ରହୁଛନ୍ତି, ଏକଲାପଣ କେବେ ତାଙ୍କୁ ଘେରିନି କହିଲେ ବୋଧେ ଭୁଲ ହୋଇପାରେ, କିନ୍ତୁ ସେପରି କିଛି ଲକ୍ଷଣ କେବେ କେହି ଦେଖିନାହାନ୍ତି। ପାଖ ପଡ଼ୋଶୀ କେହି ଆସିଲେ ଅତୀତର ଗପପେଡ଼ି ଖୋଲି ବସନ୍ତି ଆଉ ବେଶ ଖୁସି ମଧ୍ୟ ହୋଇଥାନ୍ତି। ସେଦିନ ପଡ଼ୋଶୀ ଘର ସୁମି ଆଉ ବବିତାକୁ ବସେଇ ବଡ଼ ଆଗ୍ରହରେ କହୁଥିଲେ, ଜାଣିଛୁ ସୁମି, ତୋ ଆଈ ଦିନେ ମୋର ସାଙ୍ଗ ଥିଲା ଆଉ ଆମେ ଦୁହେଁ ବେଶ ଆନନ୍ଦରେ ପୂଜାପାଠ କରୁ। ସେଇଥିରେ ସମୟ ବିତିଯାଏ, କାରଣ ଆନନ୍ଦରେ ବଞ୍ଚିବାକୁ ହେଲେ କିଛି ନା କିଛି ଭଲ କାମରେ ବ୍ୟସ୍ତ ରହିବା ବି ଜରୁରୀ। ହଁ ଶୁଣ, ଆଜି ତମକୁ କାର୍ତ୍ତିକ ମାସର କାହାଣୀ କହିବି। ଏଇ କାର୍ତ୍ତିକ ମାସ ମୁଖ୍ୟତଃ ଶିବଙ୍କର ମାସ। ଏ ମାସର 4ଟି ସୋମବାର ଆଉ ପୂର୍ଣ୍ଣିମା ଦିନ ଶିବଙ୍କୁ ବେଶ ଆରାଧନା କରାଯାଏ। କାର୍ତ୍ତିକ ମାସର ଶେଷ 5 ଦିନ ହେଲା ବକ ପଞ୍ଚମୀ। ରାଇ ଦାମୋଦର ବ୍ରତ ମଧ୍ୟ ଉଦଯାପିତ ହୋଇଥାଏ ପୂର୍ଣ୍ଣିମା ଦିନ। ଗାଁରେ ସଂକୀର୍ତ୍ତନ, ଅଷ୍ଟପ୍ରହରୀ, ପ୍ରବଚନ ଆଦି ପବିତ୍ର କାର୍ଯ୍ୟକ୍ରମ ସବୁ ହୋଇଥାଏ। ଭାରି ଭଲ ଲାଗେ ଏସବୁକୁ। କାର୍ତ୍ତିକ ପୂର୍ଣ୍ଣିମା ହିଁ ରାସ ପୂର୍ଣ୍ଣିମା ବା ରାହାସ ପୂର୍ଣ୍ଣିମା। ଭଗବାନ କୃଷ୍ଣ ରସମୟ, ତାଙ୍କର ଲୀଳା ପରା ଅଲୌକିକ। ଏହାକୁ ହିଁ ରାସଲୀଳା କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ରାସଲୀଳା ସମାପନ ହୋଇଥାଏ। ଏହି ପୂର୍ଣ୍ଣିମା ଗୁରୁ ପୂର୍ଣ୍ଣିମା ଭାବେ ମଧ୍ୟ ପ୍ରସିଦ୍ଧ। ବୁଝିଲୁ ବବିତା, ଏହି ପୂର୍ଣ୍ଣିମାର ଐତିହାସିକ ଓ ସାଂସ୍କୃତିକ ବୈଶିଷ୍ଟ୍ୟ ମଧ୍ୟ ରହିଛି। ତାହା ହେଲା ବୋଇତ ବନ୍ଦାଣ ଉତ୍ସବ। ଅତୀତରେ ଓଡ଼ିଆ ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଜାଭା, ସୁମାତ୍ରା, ବାଲି ଦ୍ୱୀପକୁ ଯାଉଥିଲେ। କାର୍ତ୍ତିକ ମାସରେ ଯାଉଥିଲେ ଆଉ ଆଷାଢ଼ ମାସରେ ଫେରି ଆସୁଥିଲେ। ସାଗର ବକ୍ଷରେ ବିରାଟ ବୋଇତ ଆଜି ସିନା ଭାସୁନି, ତାର ପ୍ରତିରୂପରେ ସୋଲ, କଦଳୀ ବାହୁଙ୍ଗାର ଛୋଟ ବୋଇତ ନଦୀ, ନାଳ, ପୋଖରୀରେ ଭାସୁଛି। ପାନ, ଗୁଆ, ଦୀପ ରଖି ମହାନ ପ୍ରାଚୀର ପରମ୍ପରାକୁ ମନେ ପକାଇ କହୁଛେ, ଆ କା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଆ ଅର୍ଥାତ୍ ଆଷାଢ଼, କା ଅର୍ଥ କାର୍ତ୍ତିକ, ମା ଅର୍ଥ ମାଘ, ବଇ ଅର୍ଥ ବୈଶାଖ। ବଇର ଆଉ ଗୋଟେ ଅର୍ଥ ବି ଅଛି, ଭୟ କରିବାର ନାହିଁ। ବୋଇତ ଭସାଣି ଉତ୍ସବକୁ ଆଧାର କରି ପରା କଟକରେ ଇତିହାସ ପ୍ରସିଦ୍ଧ ବାଲିଯାତ୍ରା ମଧ୍ୟ ହେଉଛି। ଏହି କାର୍ତ୍ତିକ ପୂର୍ଣ୍ଣିମାର ସାମାଜିକ ଆବେଦନ, ଐତିହାସିକ ଓ ଧର୍ମମତ ମଧ୍ୟ ରହିଛି। ସୁମି କହୁଥିଲା, ହଁ ଆଈ, ତମ କଥା ଶୁଣି ଭାରି ଭଲ ଲାଗିଲା। ଅତୀତର ଏଇ ଘଟଣା ପାଇଁ ପରା ଆଜି ଆମେ କେତେ ମଜା କରୁଛେ। ନଈ ସିନା ବହିଯାଏ, ହେଲେ କେତେ ସବୁଜ ବନାନୀର ସ୍ମୃତି ସବୁ ପଛରେ ଛାଡ଼ିଯାଏ, ତାହା କେବଳ ଅନୁଭବୀ ହିଁ ବୁଝିପାରେ।